Good morning everyone. ଆଜି ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଜିକେ ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, କେବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଲା 1936 ଏପ୍ରିଲ 1 ତାରିଖ। ପ୍ରଶ୍ନ ନମ୍ବର 2, କେବେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିଲା? ଏହାର ସଠିକ ଉତ୍ତରଟି ହେଲା 1949 ମସିହା। ପ୍ରଶ୍ନ ନମ୍ବର 3, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ଦେଓମାଲି, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 4, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି ଆପଣମାନେ ଆମର କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାଇବେ। ପ୍ରଶ୍ନ ସଂଖ୍ୟା 5, ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି ହେଲା ପୁରୀ। ପ୍ରଶ୍ନ ସଂଖ୍ୟା 6, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ ଉତ୍ତରଟି ହେଲା ନୃପକେଶରୀ। ପ୍ରଶ୍ନ ସଂଖ୍ୟା 7, ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି ହେଲା ବୈତରଣୀ। ବୈତରଣୀ ନଦୀକୁ ଗୁପ୍ତଗଙ୍ଗା ବୋଲିକି କୁହାଯାଏ। ପ୍ରଶ୍ନ ନମ୍ବର 8, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ ଉତ୍ତରଟି ହେଲା ଲାଙ୍ଗୁଲା ନରସିଂହ ଦେବ। ପ୍ରଶ୍ନ ସଂଖ୍ୟା 9, ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଲା ବରଗଡ଼। ବରଗଡ଼ ଜିଲ୍ଲାରେ ନୃସିଂହନାଥ ମନ୍ଦିର ଅବସ୍ଥିତ। ପ୍ରଶ୍ନ ସଂଖ୍ୟା 10, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ ଉତ୍ତରଟି ହେଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ପ୍ରଶ୍ନ ସଂଖ୍ୟା 11, ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଏହାର ସଠିକ ଉତ୍ତରଟି ହେଲା ଜୟରାଜ ଗୁରୁ। ପ୍ରଶ୍ନ ସଂଖ୍ୟା 12, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ଉତ୍କଳ ଦୀପିକା, ଯାହାକି ଏକ ସାପ୍ତାହିକ ପତ୍ରିକା ଥିଲା। ପ୍ରଶ୍ନ ସଂଖ୍ୟା 13, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ, ଯାହାକି ବଙ୍ଗୋପସାଗରରେ ମିଶିଅଛି। ପ୍ରଶ୍ନ ସଂଖ୍ୟା 14, ସାତକୋଶିଆ ଗଣ୍ଡ କେଉଁ ନଦୀରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଲା ମହାନଦୀ। ମହାନଦୀରେ ସାତକୋଶିଆ ଗଣ୍ଡ ଅବସ୍ଥିତ। ପ୍ରଶ୍ନ ସଂଖ୍ୟା 15, ସମାଜ ପତ୍ରିକାର ପ୍ରତିଷ୍ଠାତା କିଏ? ଏହାର ସଠିକ ଉତ୍ତରଟି ହେଲା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଥିଲେ ସମାଜ ପତ୍ରିକାର ପ୍ରତିଷ୍ଠାତା। ପ୍ରଶ୍ନ ସଂଖ୍ୟା 16, ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା ଚିଲିକା। ଚିଲିକା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ। ପ୍ରଶ୍ନ ସଂଖ୍ୟା 17, ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି କିଏ ଥିଲେ? ଏହାର ସଠିକ ଉତ୍ତରଟି ହେଲା ଗୋପବନ୍ଧୁ ଦାସ। ପ୍ରଶ୍ନ ସଂଖ୍ୟା 18, ଓଡ଼ିଶାର କାଶୀଧାମ କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି ହେଲା ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର କାଶୀଧାମ ବୋଲି କୁହାଯାଏ। ପ୍ରଶ୍ନ ସଂଖ୍ୟା 19, ଘଟଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ସଠିକ ଉତ୍ତରଟି ହେଲା ମା ତାରିଣୀ। ମା ତାରିଣୀ ପାଇଁ ଘଟଗାଁ ପ୍ରସିଦ୍ଧ। ପ୍ରଶ୍ନ ସଂଖ୍ୟା 20, ଓଡ଼ିଶାର କେଉଁଠାରେ ପକ୍ଷୀ ପ୍ରକଳ୍ପ ଅଛି? ଏହାର ସଠିକ ଉତ୍ତରଟି ହେଲା ପୁରୀ। ପୁରୀଠାରେ ପକ୍ଷୀ ପ୍ରକଳ୍ପ ଅଛି।